କହିବୁ ନା ଫ୍ଲାସ୍ ମାରି ତମ ମୁହଁ ଦେଖି ଏତେ ପୁରା।
କଳା ତ ଭଳିଆ।
କାଳି ନା ତମ ଗୋରି? ମୁଁ ଚନ୍ଦନ ଟିକେ ଲଗେଇଦେଲି, ଚନ୍ଦନ ଟିକେ ଲଗେଇଦେଲି। ନା। ମୁଣ୍ଡିଆ ମାରିଦେଇଛି ଆଗରୁ।
ଖରା ହେଉଛି, ଅନେଇ ହଉନି। ଟିକେ ଖରା କମ୍ ଅଛି। ତୁ ଫୋନ୍ ତୁ ରଖିଛୁ?
ଖରା ଲାଲ ପଡ଼ିଯାଉଛି ମୁହଁ, ଖରାରେ ମୁହଁ ଲାଲ ପଡ଼ିଯାଉଛି। ଆଜି କେବଳ ଭୋଗ ରନ୍ଧା ଅଛି, ସବୁ ଜିନିଷ ସରିଲାଣି, ପିତ୍ତଳ ସେଟ୍। ଠାକୁରଙ୍କ ମନ୍ଦିରରେ କେହି କାହାକୁ ମନା କରିବା କଥା ନୁହଁ ଖାଇବାକୁ, ଜାଣିଛୁ? ଯଦି ଅଚିହ୍ନା ଲୋକ ବି ଆଇଲା, ମନା କରନ୍ତିନି। ତମ ଯଦି ଭୋଗ ରନ୍ଧା ହେଉଛି, ଖୁସି ହେବା କଥା। କିନ୍ତୁ ଏଠି କ'ଣ ଲୋକ ଡାକୁଛନ୍ତି? ଡାକୁନାହାନ୍ତି।
ମନ୍ଦିର ଯାଇଥିଲେ?
ହଁ ବା।
ଦୋକାନ ଗଲେ ଖୋଲା ହବ।
ଯାହା ଭାଗ୍ୟ ଭଲ, ସେ କଣ୍ଟ୍ରୋଲ କରି କରି ସେଦିନ ସେ ବୁଲିଛି କେଇଥର ପୃଥିବୀ 4 ଘଣ୍ଟା।
ନା, କୋଉ ଚାଉଳ?
ବାସ୍ନା ଚାଉଳଟି ତୁ ବାସୁନି ତତେ?
ମୋତେ ତ ଥଣ୍ଡା ସବୁବେଳେ, ମୋତେ ବାସିବ କେତେବେଳେ? ମୁଁ ଘିଅ ପକେଇଲୁ, ଡାଲମା କାଇଁ କରୁଥିଲୁ? ମୋ ଫୋନ୍ଟା କୁଆଡ଼େ ଥୋଇଛି? ଆଇଲାଣି ବୋଧେ, ତା ଗାଡ଼ି ଶୁଭୁଛି।
କାଶୁଛି ଯେମିତି ଗୋଟେ।
ଶୁଣୁ।
ବାସମତୀ ଚାଉଳ।
ଆଉ ତ ଡାକୁନୁ।
କୁନି କୁନି ଚାଉଳ।
କା ସାଙ୍ଗରେ?
ବାସମତୀ ଚାଉଳ।
ଅଛି ଯେ, ସାଙ୍ଗ ହେଇ ଖାଇଥାନ୍ତେ।
ଏଇଟା ହେଉଛି ମୁଗ ଡାଲମା, ଜିରା ଲଙ୍କା ଗୁଣ୍ଡ, ଓଉ ଖଟା।
ମୋ ଡାଲମାରେ ଓଉ ପକେଇନୁ?
ହଁ, ଦେଇଛି ଗୋଟେ।
ଏଇଟା ହେଉଛି ଓଉ, ସୋମବାର ଡାଲମା। ଲଙ୍କା ଚକଟା ହେଉଛି, ଆଳୁ ଚକଟା ହେବ। ଟିକେ ଲେମ୍ବୁ ଚିପୁଡ଼ି ବଢ଼ିଆ ଲାଗିବ। ମୁଁ ଖାଉଛି।
ଖା, ତୁ ଭୋକ କଲାଣି।
ମୁଗ ଯାଇ ଡାଲମା ରୂପା ଖାଇବ ଶାନ୍ତିରେ ଏବେ। ପୁଣି କୋଉଥିରେ ହେଇଛି? ମାଟି ହାଣ୍ଡିରେ। ଦେଖିଛ ନା ନାଇଁ? ଲୋକ ବିଶ୍ୱାସ କେମିତି କରିବେ ତୁ ଖାଉଛୁ ମାଟି ହାଣ୍ଡି? କୋଉ ଖଟାଟା କେମିତି ଲାଗୁଛି? କୋଉଠି ମାଟି ମାଟି ଲାଗିବ ବା କହୁଥିଲା। ବଢ଼ିଆ ତ ଲାଗୁଛି ଡାଲମା। ମାନେ ଏ ଡାଲମାଟା ପୁରା ଡିଫରେଣ୍ଟ ଲାଗୁଛି, ବଢ଼ିଆ ଲାଗୁଛି ଡାଲମାଟା, ଟେଷ୍ଟି ମାଟି ହାଣ୍ଡି ଡାଲମା। ଦେଇକି ରୂପା କି ବର୍ଷା ଲୋ ଉପମା କି ବାଦଲ ପବନ ହେଇ ପକଉଛି ଘାସ।
ସକାଳେ ଡରିକି ଭାବୁଥିଲି କହିଥାନ୍ତେ ଯାଇଥାନ୍ତେ, ଦେଖିଲା ବେଳକୁ
ବୋପାଲୋ ବୋପାଲୋ, ବର୍ଷା।
ଭିଡ଼ ହେଇଥିବ ବୋଲି ମୁଁ କହିଲିନି।
ବର୍ଷା ବିଷୟରେ ତମେ କ'ଣ କହିବ?
ବର୍ଷା ବିଷୟରେ ଧବଳେଶ୍ୱର ଯିବା ଆମେ ବାହାରିଛୁ।
ଏଇ ବର୍ଷାରେ ପବନ କେତେ ହେଲାଣି, 30 ଭଳିଆ ପବନ ହେଲାଣି ବା।
କଣ ଦିଦି ହେରିକା କହିଛନ୍ତି, ଆଉ କଣ କରିବା?
ବାତ୍ୟା ହଉଛି, ବାତ୍ୟା। ବାତ୍ୟା ନାଁ କ'ଣ ଜାଣିଛୁ?
କଣ ମା? ମଥା ନା ମଥା?
ମୋ ମୋ।
ମୋଥା।
ତଳେ ଏମିତି ଯୋଉ ନଥାଏ ଥ ନନ୍ଥ।
ସିଏ ନାଁ ଗୁଡ଼ା ଭଲ ଭଲ ବାଛି ବାଛି ଦଉଛୁ।
ଥ ଫଳା, ହଁ। ଉଡୁ ଉଡୁ ଫୁଡୁ ଫୁଡୁ ଫାଇଲିନି ନା ତ ଫନି।
ଚାଲିଛି ସଂସ୍ଥା।
ଗୌରବ ଅଛି, ଗର୍ବ ନାହିଁ। କ'ଣ ହେଇଛି? ମାଟି ହାଣ୍ଡିରେ କ'ଣ ହେଇଥିଲା ଆମର ଆଜି ସକାଳେ ଖାଇଥିଲେ ଆମେ ଡାଲେମା, ଡାଲେମା। ମୁଁ ଦେଖିଦେଉଛି ମ, ଦେଖାଏ ନ ଦେଖାଏ। ଆକ୍ଚୁଆଲି ଆ ଦେହରେ ଏସବୁ ପିଠା ଫିଠା ପକେଇବା କଥା ନୁହଁ। ତାର କୁଆଡ଼େ ଗଲା ହେଇ ମାଟି ହାଣ୍ଡି ପାଇଁ?
ବାଡ଼ି ହବନି ଦେଖା।
ଆରେ ବାଢ଼ି ହେବନି ବୋଲି ଖାସ ଏଇଟା ପଡ଼ିଛି। ମାତାଙ୍କୁ ପଚାର।
ସେପଟ ଇଏରେ ଅଛି।
ତୁ କ'ଣ ରୋଷେଇବାସ କରିବୁ ନା କ'ଣ?
ଖାଇବାକୁ।
ଦେଖେ ଗୋଟେ ଅଛି। କାକୁଟା ଖୋଜି ପାଉନି ମୁଁ।
କଣ କରିବୁ?
ଏଇ ଆଚାର ଲଗେଇ ମନେ ପଡୁଛି, ପକେଇଦେବି।
ସୁଜି ମା ଭାଜିକି ରଖିଦେଇଛି ଆଗୁଆ।
ଫ୍ରିଜ୍ ରଖିଦେଇଛି, ଲୋକଙ୍କୁ ଦେଇଛି ଖାଇବାକୁ।
ଶୀଘ୍ର ହେଇଯିବ ତାହେଲେ ଆମର ଟିକେ ପିଠା ବାଡ଼ିଟା ଦେଲୁ। କାଟିଦେବୁ ନା କ'ଣ?
ହଁ ମ। ଟିକେ ବଡ଼ ବଡ଼ ପିସ୍ ନ କଲେ କେତେ ଲଙ୍କା ଖାଇଦେବି, ନିଆଁ ଧୂଆଁ ହେଇଯିବି ମୁଁ।
ତୁ ଖାଇବୁନି, ପକଉଛୁ ତାହେଲେ କାଇଁ?
ତୁ ଖାଇବୁ ନା?
ହଉ ଚାଲ, ତେଲ ଗରମ ହେଇଯିବ।
ତେଲ କ'ଣ ପାଇଁ ପକେଇଛୁ? ବାଦାମ ଭାଜିବୁ?
ସେ ପଚାରୁଛି, ବାଦାମ ତେଲରେ ଭାଜିବି ନା ସେମିତି?
ତୁ କହୁଥିଲୁ ସେମିତି ଭାଜିବୁ ବୋଲି।
ଆଗରୁ କହିଲୁନି। ତେଲ ଭାଜିଦେବା।
ତୋର କେଇଟା ମୁହଁ କି?
ମୋ ମୁହଁ ଗୋଟାଏ।
ଗୋଟା ଟିକେ ନାକୁ ଦାଗ ହେଇଯାଇଛି।
ସେଟା ବାହାର କରିଦିଅ।
ରାତି ଅଧରେ କୁଆଡ଼େ ଯାଉଛୁ?
ଭେସୁଙ୍ଗା ପତ୍ର ଆଣିବ?
ଚାଲେ ଚାଲେ, ଲୁଚି ଲୁଚି ଚାଲେ, କି ଦେଖିଦେବ ଯଦି ଅନ୍ଧାରରେ। ସେଟା କୁନି ଗଛଟା। ଏଇଠି ଚାଲୁନୁ, ହେଇଛି ନଡ଼ିଆ ଗଛ କତିକୁ, ଆମ୍ବ ଗଛ ମୂଳରେ ହେଇଛି। ଏଇ ପିଜୁଳି ଗଛ ଆଗକୁ ମ।
ହେଇଯିବ।
ହଁ, ଇଏ ତ ଭେସୁଙ୍ଗା ଗଛ। ଏଇ ସେଇ ନଡ଼ିଆ ଗଛ ମୂଳରେ ହେଇଛି। ତା ଦେହରେ ବଢ଼ିଆ ବଢ଼ିଆ ବଡ଼ ବଡ଼ ପତ୍ର ହେଇଥିଲା, ଦେଖିଥିଲି।
ଏଇଟା।
ଦେଖିଲୁ କେତେ ପତ୍ର ହେଇଯାଇଛି? ମୁଁ ସେଦିନ ନେଇଥିଲି। ଏ ବଡ଼ ବାପା ଛିଡ଼େଇକି ଖାଇ ଦେଉଛନ୍ତି ସବୁ ଛିଡ଼େଇକିନି।
ବଢ଼ିଆ ଦେଖା ମାଙ୍କଡ଼ ଭଳିଆ।
ମାଙ୍କଡ଼ ଦୁଇ ଖାଏନି, ସେମିତି ଖାଇବୁ। ରାତି ଅଧରେ ଆମର ଭେସୁଙ୍ଗା ପତ୍ର କଥା ମନେ ପଡ଼ୁଛି, ଉପମା କରିବୁ ବୋଲି। କେତେ ବଢ଼ିଆ କଷି କଷି ହେଇଥିଲା, ଏବେ ଟିକେ ପାକଳ ହେଇଗଲାଣି। ମୁଁ ଆସି ନେଇଥିଲି, କେତେ ଦିନ ହେଲାଣି? 5-6 ଦିନ ପରେ ହେଲାଣି। 5-6 ଦିନ ପରେ ହେଲାଣି ବା। ହଁ, ତିନି ଜଣ ଖାଇବା, ଆଉ ଆମ ତ ଖାଇବନି, ଆଉ ଗୋଟେ ନେଇବା।
ଖାଇବ କି ନ ଖାଇବ?
ନାଇଁ, ସେ ଖାଇ ଦେଖୁଛୁ, ଆମେ କରିଥିଲେ କେମିତି ହେଲା। ରାତିରେ ସେ ତାର ଭାତ, ରୁଟି ଏସବୁ ପସନ୍ଦ। ସକାଳ ହେଲେ ଖାଇବ। କେତେ ସାରା ନେଇଗଲା ଚୋରଣୀ। କହୁନୁ, ନିଜ ବାଡ଼ିରେ ଚୋରି କରିବା ଚୋରଣୀ। ହଁ ହଁ, ମୁଁ ଚୋରଣୀ। ଆମ ପିଜୁଳି ଗଛ କେତେ ପିଜୁଳି କୁଆଡ଼େ ହେଇଥିବ, ଏତେ ବଡ଼ ଗଛଟା ହେଇଛି ଆଉ ନାଇଁ। ଗୋଟେ ଭୂତ ଅଛି ଆ ଦେହରେ। ଆରେ, ଚପଲ ବାହାରିନଥିବା ଦେହ। ଏଇ ବୋପା, ଇଏ କିଏ ଲୋ ମା? ଇଏ ହେଉଛି ଲୋକାଲ, କ'ଣ କହିଲୁ, ବାଘ, ଲୋକାଲ ବାଘ।
ନା। ଆମେ ବାଇରେ ବୁଲୁଥିଲୁ, ଆମକୁ ଯଦି ଭୁସି ଦେଇଥାନ୍ତା ଏଇଟା ହେଇଛି। ଲୋ ମାଲୋ, ତା ଆଖି ଜଳୁଛି ଲୋ। ଲୋ ବୋପା ମା, ମୁଁ ଯାଏ ପଳାଏ। ବୋପା ତ ରୋଷେଇ କରି ଲାଗିଗଲାଣି କାମରେ। ବାଛି ଦିଅ ଖାଇବା ପାଇଁ। ମୁଁ ଉପମା ପାଇଁ ଦିଟା ଭାଜିଦେବି। ଏ ଭାଜିଗଲା, ଏମିତି ଚଟକି ଯିବ ସବୁ ଯାକ ବାଦାମ ନା ରୂପା? ଭାଜି ହେଇଗଲେ ବାଦାମ ସବୁ ଏମିତି ଚଟକି ଯିବ, ମାନେ ଚୋପା ଏମିତି ଖୋଲିଲା ଭଳିଆ ହେଇଯିବ, ଫାଟିଲା ଫାଟିଲା। ନହେଲେ ତ ଅଧିକା ଭାଜି ହେଇକି ତେଲ ବାହାରିଯିବ। ନହେଲେ ତ ଅଧିକା ଭାଜି ହେଇଯିବ, ଜାଣିପାରିବା କେମିତି ଜାଣିବା?
ତେଲ ବାହାରେ ରୋଷେଇ କରିଦେବା।
ପ୍ରବଳ ବୁଦ୍ଧି। ମାଛ ତେଲ ମାଛ ଭାଜି ଦବୁ ତୁ, ହେଇଯିବ। ଏବେ ତୁ ଖାଇଦେବୁ ସବୁ। ମୁଁ ଦୁଇଟା ଏକ୍ସଟ୍ରା ପକେଇଛି ଖାଇବି ବୋଲି। ହେଇଗଲା, ହେଇଗଲା, କାଦେ କାଦେ। ସେ ଥଣ୍ଡା ହେଲେ ହେଇଯିବ। ହୁଁ ହୁଁ ତତଲା ଖାଇ କ'ଣ ହେଉଛି? ତତଲା ଖାଇ କ'ଣ ହେଉଛି? ସେ କଡ଼େଇରେ ବସ। ସୁଜି ମାତ୍ର ଭାଜିକି ରଖିଦେଇଛି। କଚି ଘନି ସୋରିଷ ତେଲ ଅଛି ଘରେ, ବେଷ୍ଟ ଚଏସ୍।
ଚଏସ୍ ସଲୁ ଅଛି ତ, ସେଥିପାଇଁ ମୁଁ ୟୁଜ୍ କରୁଛି।
ସଲୁଙ୍କର ବଡ଼ ଫ୍ୟାନ୍। ଥାଉ ଥାଉ। ଜିରା।
ଜିରିଆ ନୁହଁ, ଜିରି।
ଲଙ୍କା ଆଗେ ଜିରା ଫୁଟା, ଲଙ୍କା ଠୋ ଠୋ ହବ। ମୁଁ ପଳଉଛି ଏଠୁ। ଲଙ୍କା ପକଉଛି ଆଗେ ଜାଣିବିନି ଏ ମୁଁ ଏଠି ରହିବିନି ବୋଲି। ଏ ଶୁଖିଲା ଲଙ୍କା ପକାନି ରେ, ପେଟ କାଟିବ ଖାଇଲେ।
ଜିରା ଏମିତି ବହୁତ ସାରା ନେଇଯିବ, ବହୁତ ସାରା।
ଭୃସୁଙ୍ଗ ପତ୍ର।
ଭୃସୁଙ୍ଗ ନୁହଁ, ଭେସୁଙ୍ଗ। କହି ଆସୁନି, ତାହେଲେ ଆପଣମାନେ ଚୁପ୍ କରି ରୁହନ୍ତୁ।
ଭୃସୁଙ୍ଗ। ଓହୋ, ମୋ ହାତ କଣ ହେଇଯାଉଛି। ଇଏ ପୁରା ବଡ଼ ବ୍ଲଗର। ଧରା ଦେଇଦିଏ। ହେଇଗଲା।
ଟମାଟୋଟା ପକେଇବା।
ଇଏ ଖଟା ଅଧିକା ହେଇଯିବ, ଅଧିକା ଖଟା ହେଇଯିବ, ସେଇଥିପାଇଁ ପକେଇଲିନି ରୋଷେଇଆ, ବୁଝିଲ? କାଶ କଲା। ନିଜ ଅବସ୍ଥା ସେଇଆ ହେଲା ନା, ମୋ ଅବସ୍ଥା ଟିକେ ପୂର୍ବରୁ ଯାହା ହେଇଥିଲା।
କଣ କରିବା? ଧଳା କରିଦେ, ଧଳା କରିଦେବି। ବିନା ହଳଦୀ ଖାଇବୁ? ଟିକେ ପକେଇଦେବି।
ପକା। ହଳଦୀ ଗୁଣ୍ଡ।
ଭାରତ ମସଲା।
ଭାରତ ମସଲା ହଳଦୀ ଗୁଣ୍ଡ।
ଟିକେ ପକେଇ ନା ଅଧିକ ପକେଇଦେବି?
ଆଉ ପକେଇଦେ, ପକଉ ଯଦି ଯାହା ହଉଛି ସେଠି ପକା। ହେଇଯିବନି। ସିନ୍ଦା ନମକ।
କିଛି ଜାଣିନୁ, ଶିଖୁନୁ ମୋଠୁ କିଛି।
ଶିଖୁ ଶିଖୁଛି। ତୁ କହିନି ଗୋଟାଟା ଥରେ ଥରେ ଖାଇଦେବୁ।
ନା, ମୁଁ ବାଦାମ ପକେଇବାକୁ ଛଡ଼ଉଛି, ଆଉ ଚୋପା ସାଙ୍ଗେ ପକେଇବୁ।
ଆଉ ମୁଁ ଛଡ଼େଇ ଦେଉଛି ଏକାଥରେ, ଚାଲ ସାଙ୍ଗ ହେଇକି ଫଟାଫଟ।
ପାଣି ତାତିରେ ଆଇଲୁ। ସବୁ ଦେ।
ଆଉ ଦେବି କ'ଣ?
ହଁ, ଦେ ଦେ ହବ।
ବଢ଼ିଆ କଙ୍କଡ଼େ ଭାଜି ହେଇଯାଇଛି ଭେସୁଙ୍ଗା ପତ୍ର ବି। କାଲି ଚୋବେଇ ଦେଇଥାନ୍ତି ଏଇଟା।
ହୁଁ।
କରିକି।
ହୁଁ।
ମୁଁ ଯାଉଛି ବାଦାମ ନେଇ। ଖାଲି ପତ୍ରମୟ ଆଜି, ବିନା ପିଆଜ, ବିନା କୌଣସି ପରିବା ହେଇଛି ନା, ପତ୍ର ପତ୍ର ବଢ଼ିଆ ଫୁଟୁଛି। ମାକୁ ଖାଇବନି? ତୁ ପୂଜା ଚାଲିଛୁ,
ଖାଇବନି କୁଆଡ଼େ ଯିବ?
ଖାଇବ। ମିଡ଼ିୟମ୍ ଦଉଥିଲି, ମିଡ଼ିୟମ୍। କେତିକି ସୁଜି ଫୁଲି କେତେ ହେଇଗଲା ବେ। ଉପମା ବନିକି ରେଡି। ଖାଲି ଡାଲମା ଟିକେ
ଗରମ ପାଣି ଟିକେ ବସେଇଲୁ।
କରିବା। ଡାଲମାଟା ଆଉ ଟିକେ ଗରମ ହବ, ଖାଇବୁ। ଦିନ ହେଇଥିଲା ନା।
ଗରମ ପାଣି ଫୁଟିଗଲା।
ଅଳ୍ପ ଅଳ୍ପ ଦେଇ ଗୋଳା, ଜାଣିପାରିବୁ ନହେଲେ ନାହିଁ କେତେ ପାଣି ଦଉଛୁ।
ପଗଳା।
ମୁଁ ପଗଳା। ୱାଓ।
ଦେଖାଯାଉନି ଟିକେ ଦେବା ହଁ।
ହୁଁ, ଗରମଟା ମେଣ୍ଟେନ୍ କରିଦେବୁ।
ଖୋଲା ଦେଖିଲୁ ଦେଖିଲୁ।
ହୁଁ। ଦେ ଡାଲମା ଦେ, ତାପରେ ଉପମା ଦେବୁ। ଆଉ ଫାଷ୍ଟ ଉପମା ଦେବୁ, ଦେ ଉପମା ଫାଷ୍ଟ ଦେଲୁ, ମୁଁ ଖାଇଦିଏ, ଭୋକ ଲାଗିଲାଣି। ଭାଙ୍ଗିକି ଦେ ଭଲସେ। ୱାଓ, ବାଦାମ, କେତେ ସାରା ବାଦାମ ଦେଇଛି। ତା ଉପରେ ଦବୁ। Wow, too good. ଇସ୍, ମୁଗ ଯାଇ ଡାଲମା କ'ଣ ଲାଗୁଛି? ଯୋଉ ବଢ଼ିଆ ବାସୁଛି। ପାତିଥିଲୁ। ବଢ଼ିଆ ଲାଗୁଛି।
ଭଲ ଲାଗୁଛି, ତୁ ଖା।
ଅଲଗା ପ୍ରକାର ଟେଷ୍ଟ। ଟେଷ୍ଟି। ବାଦାମ ଗୁଡ଼ା ଖାଇଦିଏ। ବାଦାମ ପରଫେକ୍ଟ ହେଇଯାଇଥାଏ।
ହଉ, ତୁ ଖା।
ମୁଁ ତ ଖାଉଛି, ତମେ ବି ଖାଅ।
ଲଙ୍କା ଚାମଚ ଏମିତି ହେଇଛି।
କା ଘଡ଼ଘଡ଼ି ଫଡ଼ଘଡ଼ି ମାରିଦେଇଛି ୟାକୁ।
କାହାକୁ?
ଚାମଚକୁ।
ନେଉ ଦେତା।
ଓଉ ରାଇତା ସବୁ ଖାଇବା। ଓଉ ରାଇତା ଖାଇବି ହାତରେ କେମିତି, ଚାମଚରେ କେମିତି ଖାଇବି ମୁଁ?
ହାତରେ ଖାଇବୁ, ତାକୁ ଲାଷ୍ଟକୁ ରଖିଥା।
ଆଉ ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁନି?
ମା ଭାରି କଷ୍ଟରେ କହିଲା।
ଶୋଇକି ଉଠୁଛି ଆଉ। ଉଠୁଥିଲା ମା, କଷ୍ଟରେ ଉଠୁଛି। କହୁଥିଲା ମୁଁ ଖାଇବିନି।
ଲଗେଇକି ଖା। ଯେମିତି ଲାଗୁଛି ଖାଲି ଖାଇଯିବ।